କନକ ମାଝୀ ଆଜ୍ଞା।
କ'ଣ ଅଭିଯୋଗ ହେଇଥିଲା, କ'ଣ ପାଇଁ ଆସିଛ?
ଅଭିଯୋଗ, ପୁଅ 2019 ମସିହାରୁ ପୁଅ କାମ କରି ଯାଇଥିଲା। ପୁଅ ଆଉ ଗାଁ ଘରକୁ ନ ଫେରିକି କୁଆଡ଼େ ନିଖୋଜ ହେଲା। ଆମେ ଖୋଜାଖୋଜି ବହୁତ କଲୁ, ବୋହୂ ଖୋଜାଖୋଜି କରି, ବୋହୂ ମୁଁ ପରିବାର ଖୋଜାଖୋଜି ବହୁତ କଲୁ। ବୋହୂ ନ ପାଇବାରୁ ବୋହୂ ନିଜେ ଜୀବନ ତା ସ୍ୱାମୀ ଯୋଗୁଁ ବହୁତ ଦୁଃଖ କରିକି ମୁଣ୍ଡ ଖରାପ କରିକି ସେ ଜୀବନ ହାରିଦେଲା। ମୁଁ ଛୋଟିଆ ଛୁଆ ଯୋଡ଼ିଏ, ପୁଅଟିଏ ଝିଅଟିଏ, ଆମେ ବୁଢ଼ା ବୁଢ଼ୀ ହଳେ ପୁଅକୁ ନ ପାଇକି ବହୁତ ବ୍ୟସ୍ତ ହେଇକି ବୋହୂ ମରିଗଲା ଏମିତି ଦୁଃଖରେ। ଆଉ ଥାନାରେ ଅଭିଯୋଗ କରିଥିଲୁ, ସଦର ଥାନାରେ ବାରମ୍ବାର ଆସିକି ଅଭିଯୋଗ ଦେଇଛୁ, ଦରଖାସ୍ତ ଦେଇଛୁ, SP ଥାନାକୁ ଯାଇଛୁ, କଲେକ୍ଟର ଅଫିସକୁ ଯାଇଛୁ, ସବୁଆଡ଼େ ଯାଇ ଯାଇ ନିରାଶ ହେଇକି ଫେରିଛୁ। କୌଣସି ସରକାରୀ ଆମ କଥା ଆଜି ଯାକେ ବୁଝିଲେନି। ଏବେ ବର୍ତ୍ତମାନ ଶୁଣିଲୁ ବାଂଲାଦେଶରେ ପୁଅ ଅଛି ଜେଲରେ, ମାନେ ସରକାର ଆମେ ଥାନାରୁ ପାଇଲୁ ପ୍ରମାଣ। ଏର ବର୍ତ୍ତମାନ ଅନୁରୋଧ କରୁଛୁ ସରକାରକୁ, ଯୋଡ଼ିଏ ଛୁଆ ତାର ଅନାଥ ହେଉଛି, ତା ସ୍ତ୍ରୀ ମରିଯାଇଛି, ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅନ୍ତୁ। ସରକାରକୁ ଏତିକି ଅନୁରୋଧ କରୁଛୁ, ମୋହନ ସରକାରକୁ ଏତିକି ଅନୁରୋଧ କରୁଛୁ, ମୋଦି ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, କଲେକ୍ଟର ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛୁ, SP ଥାନା କଲେକ୍ଟର ମ୍ୟାଡ଼ାମ ସମସ୍ତିକି ଏତିକି ଅନୁରୋଧ କରୁଛୁ, ସରକାରକି କୋଟି କୋଟି ପ୍ରଣାମ କରୁଛୁ, ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅନ୍ତୁ। ତାର ଯୋଡ଼ିଏ ଛୁଆ ଅନାଥ ହେଉଛନ୍ତି, ବହୁତ ଦୁଃଖ କଷ୍ଟରେ ଅଛନ୍ତି, ପଢ଼ିବା ପାଉନାହାନ୍ତି, ଖାଦ୍ୟ ପାଉନାହାନ୍ତି। ମୋର ଆଉ ସମ୍ବଳ ନାହିଁ, ମୋ ପୁଅକୁ ଶୀଘ୍ର ମୋ କୋଳକୁ ଫେରେଇ ଦିଅନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ କରୁଛୁ।
ଅଭିଯୋଗ ନୁହେଁ, ସେ ଗୋଟେ ଆମର କାଳିକା ପ୍ରସାଦର ଜଣେ ଅସୁରଡିପା ଗାଁର ଜଣେ ବ୍ୟକ୍ତି କଲିକତା ଯାଇଥିଲେ କାମ କରିବାକୁ। ତାଙ୍କର ଟିକେ ମାନସିକ ବିକୃତି ଥିଲା ବୋଲି କହୁଛନ୍ତି ଏବଂ ସେ ନ ଜାଣିକିରି ବାଂଲାଦେଶ ବର୍ଡ଼ର କ୍ରସ୍ କରି ଯାଇଥିଲେ ଏବଂ ସେଠି ସେମାନେ ବାଂଲାଦେଶର ତାଙ୍କର ଯେଉଁ ସୀମାନ୍ତ ବାହିନୀ, ସୁରକ୍ଷା ବାହିନୀ ତାକୁ କବ୍ଜା କରିଥିଲେ ଏବଂ ସେମାନେ ବାଂଲାଦେଶରେ ବର୍ତ୍ତମାନ ଅଛନ୍ତି। ତାଙ୍କୁ ତାର ପରିଚୟ ଜଣାପଡ଼ିଲା ପରେ ସେମାନେ ଆମର ଦୂତାବାସକୁ ଯୋଗାଯୋଗ କରିଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଆମର ଭାରତୀୟ ଦୂତାବାସ ବାଂଲାଦେଶ ଦୂତାବାସକୁ ଚିଠି କରିଛନ୍ତି ଏବଂ ଅତି ଶୀଘ୍ର ତାର ଗୋଟେ ସମାଧାନ ହେବ ଏବଂ ସବୁ ଫେରି ଆସିବେ ବୋଲି ଆମେ ଆଶା କରୁଛୁ।